ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦେଖିବା ବାର୍ହା, ଜଙ୍ଗଲୀ ବାର୍ହା। ତ ଜଙ୍ଗଲ ତଳେ ଜମି ଗୁଡ଼ାକ ଯେଉଁ ଆମର ଧାନ ଫାନ ଲାଗିଛି, ସେଗୁଡ଼ାକ ବହୁତ କାଦୁଅ ହୋଇଛି। କାଦୁଅରେ ମାନେ ବର୍ଷା ବି ତ ହେଇଛି, ତ ତାଙ୍କ ଶୁଣ୍ଢ ସାହାଯ୍ୟରେ ସେ ମାଟି ଅଧିକା ଖୋଳି ପାରନ୍ତି। ଦାନ୍ତ ଆଉ ଶୁଣ୍ଢ ସାହାଯ୍ୟରେ ମାଟି ଖୋଳିବାର ତାଙ୍କର ଅଭ୍ୟାସ ଅଛି। ଶୁଣ୍ଢରେ ଏମିତି ମାଟି ଖୋଳିଦେବେ କି ଆମେ ଶାବଳରେ ବି ଖୋଳି ପାରିବେନି, ବିଶ୍ୱାସ କରନ୍ତୁ। ତ ଶୁଣ୍ଢ ଏତେ ତାଙ୍କର ଷ୍ଟ୍ରଙ୍ଗ। ତ ଏମିତି ତ ସିଏ ମାଟି ଖୋଳି ଖାଇ ଖାଇ ବୋଧେ ଏପଟେ ପଳେଇ ଆସିଛନ୍ତି। ପାହାଡ଼ ତଳେ ଜମି ତ ବୁଲି ବୁଲି ତଳକୁ ପଳେଇ ଆସିଛନ୍ତି ପିଲା ଦୁଇଟା। ତ ମୁଁ ତାଙ୍କୁ ଦେଖିକି ଭାତ କିଛି ଖାଇବାକୁ ଦେଲି। ଖାଇବାକୁ ଦେବା ପରେ ଦେଖ, ଗୋଟେ କୁକୁର ଖାଉଥିଲା। କୁକୁର ଖାଇବା ସମୟରେ ବାର୍ହା ବି ଆସିଲା ଖାଇବା ପାଇଁ। ଦେଖନ୍ତୁ, ଦୁଇ ଜଣ ଝଗଡ଼ା ବି ଲାଗିଗଲେ। ଦେଖନ୍ତୁ, ଝଗଡ଼ା ବି ଲାଗିଗଲେ। ପିଲା ବାର୍ହା ଛୋଟ ବାର୍ହା ହେଇଥିବାରୁ ସେ ପଛକୁ ହଟିଗଲା, କିନ୍ତୁ ବହୁତ ବଡ଼ ବାର୍ହା ହେଇଥାନ୍ତା ନା, ବେଶୀ ନାହିଁ, ଆଉ ଟିକିଏ ବଡ଼ ହେଇଯାଇଥିଲେ ବି ସେ କୁକୁର ବି ତାଙ୍କ ସାଙ୍ଗରେ ପାରିବେନି, କାହିଁକିନା ବାର୍ହା ବହୁତ ବଳ ଥାଏ ତାଙ୍କର। ତ ଆମର ସତ୍ୟଯୁଗରେ ଅଛି, ବରାହ ଅବତାର ନେଇକି ଭଗବାନ ବିଷ୍ଣୁ ହିରଣ୍ୟ ରାକ୍ଷସକୁ ବଧ କରିଥିଲେ। ତ ହିରଣ୍ୟ ରାକ୍ଷସକୁ ବଧ କରିଥିଲେ, ଯଦିଓ ବଧ କରିଛନ୍ତି, ଆପଣମାନେ ଭାବନ୍ତୁ କି ବାରାହ ଅବତାରରେ କେତେ ଶକ୍ତି ଥିଲା ଯେଉଁ ସେ ହିରଣ୍ୟ ରାକ୍ଷସକୁ ବଧ କଲେ। ବିଷ୍ଣୁ ହିରଣ୍ୟ ରାକ୍ଷସକୁ ବଧ କଲେ ବାରାହ ଅବତାର ନେଇକି। ତ କାହିଁକି ଏମିତି ବାରାହ ଅବତାର ନେଇକି କାହିଁକି ସେ ବଧ କଲେ? ଅନ୍ୟ କିଛି ଅବତାର ନେଇକି ବଧ ବି କରିପାରିଥାନ୍ତେ, ବାରାହ ଅବତାର ନେଇକି ବଧ କଲେ କାହିଁକି? ତ ସେଇଟା ବି ଗୋଟେ କାରଣ ଅଛି। ତ ଆଗକୁ ଆମେ ଜାଣିବା ସେ ବାରାହ ଅବତାର କାହିଁକି ନେଲେ, ତ ସେଇଟାର କାରଣ ବି ଅଛି। ତ ମୁଁ ଆଗକୁ ସେଇ କଥା କହିବି। ବର୍ତ୍ତମାନ ଦେଖନ୍ତୁ କି ଦୁଇଟା ଛୁଆ, ତାଙ୍କ ମା ବାର୍ହା ଆସିନାହିଁ। ମା ବାର୍ହା ଆସିଥିଲେ ତ ବର୍ତ୍ତମାନ ମୁଁ ବି ଏଇଠି ଥାଇକି ରେକର୍ଡ଼ିଂ କରିବା ଅବସ୍ଥାରେ ନଥାନ୍ତି, ମୁଁ ବି ଦୂରେଇ ଯିବାକୁ ପଡ଼ିଥାନ୍ତା। କାହିଁକିନା ବାର୍ହା ବହୁତ ଶକ୍ତିଶାଳୀ ବି, ବହୁତ ଡେଞ୍ଜର ବି। ମାନେ ମଣିଷକୁ ଦେଖିଲା ମାନେ ଦାନ୍ତ ସାହାଯ୍ୟରେ ମାନେ ଚିରିଦେବେ ସେ। ତ ସେଥିପାଇଁ ତାଙ୍କ ପାଖରେ ରହିବା ବି ବଡ଼ ଡେଞ୍ଜର। ଏଇ ଛୋଟ ଛୋଟ ପିଲା ଗୁଡ଼ାକ ତ ମୁଁ ଭାବିଲି କିଛି କରିବେନି ବୋଲି ଭାବି ତ ତାଙ୍କ ପାଖକୁ ଗଲି, ତାଙ୍କ ଉପରେ ହାତ ବି ଲଗେଇଲି, ତ କିଛି କଲେନି। ଛୋଟ ଗୁଡ଼ାକ ତ ଜାଣୁନାହାନ୍ତି ବୋଧେ, ଜଣା ନାହିଁ କେମିତି ସେ କିଛି କଲେନି। ମୁଁ ବି ପାଖକୁ ବି ଗଲି, କିଛି କଲେନି। ଆଉ କୁକୁରକୁ ତାଙ୍କୁ ଭାତ, ଇଏ ଦେଖ, ହାତ ବି ମୁଁ ଲଗେଇଛି। ହାତ ଲଗେଇବା ସମୟରେ ସେ କିଛି ବି କଲେନି ମୋତେ। ତ କୁକୁରକୁ ଭାତ ଦେଇଥିଲି। ଭାତ ଦେବା ପରେ କୁକୁର ଖାଉଥିଲା, କିନ୍ତୁ ସେ ବି ଆସିଲା ଖାଇବାକୁ ଯେତେବେଳେ, ତା ଦୁଇ ଜଣ ଯାହା ଲଢ଼େଇ କଲେ। ଲଢ଼େଇ କଲାକୁ ତା ଆଖିରେ ବି ବାଜିଗଲା ଟିକେ, କିଛି ହେଇନି, ଆଖିରେ ବାଜିଗଲା ଖାଲି। ତ ମୁଁ ତା ଘଡ଼ିବାକୁ ଚେଷ୍ଟା କରିଥିଲି। ଛାଡ଼ନ୍ତୁ, ପୌରାଣିକ ବିଷୟରେ ଆମେ ଦେଖିବା, ବାରାହ ଅବତାର ବିଷୟରେ ଶୁଣନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେମାନେ ଦେଖିବା ଜଙ୍ଗଲୀ ବାର୍ହା, ଯିଏକି ସତ୍ୟଯୁଗରେ ପୃଥିବୀରେ ହିରଣ୍ୟ ରାକ୍ଷସର ଅତ୍ୟାଚାର ବଢ଼ିବା ଫଳରେ ଭଗବାନ ବିଷ୍ଣୁ ବରାହ ଅବତାରରେ ଅବତରଣ ହୋଇ ହିରଣ୍ୟ ରାକ୍ଷସକୁ ବଧ କରିଥିଲେ। ହିରଣ୍ୟ ରାକ୍ଷସର ଅତ୍ୟାଚାର କ'ଣ ଥିଲା ନା, ସେ ପୃଥିବୀକୁ ପାତାଳ ଲୋକର ସବୁଠୁ ଅଧିକ କାଚେଡ଼ା ବା ମଇଳା ଅପରିଷ୍କାର ଜାଗାରେ ସ୍ଥାନରେ ନେଇ ରଖି ଦେଇଥିଲା। ସେ ସ୍ଥାନକୁ ବରାହ ଛଡ଼ା ଅନ୍ୟ କୌଣସି ଜୀବ ଯିବା ଯାଏ ତ ତାର ପ୍ରାଣ ବି ଯାଇପାରେ। ସେଥିପାଇଁ ବରାହ ଅବତାର ନେଇ ବିଷ୍ଣୁ ସେ ଜାଗାକୁ ପ୍ରବେଶ କରି ହିରଣ୍ୟ ରାକ୍ଷସକୁ ବଧ କରିଥିଲେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।